ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ବେଆଇନ ନିର୍ମାଣକୁ ନେଇ ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ସମ୍ବାଦ ପରିବେଷଣ ପରେ ବାଧ୍ୟ ହୋଇ ପୁରୀ ପ୍ରଶାସନ ଗଣମାଧ୍ୟମ ସମ୍ମୁଖରେ ସ୍ପଷ୍ଟୀକରଣ ରଖିଛି। ଭକ୍ତଙ୍କ ସ୍ୱାର୍ଥ ସହ ଜଡ଼ିତ କିଛି ପ୍ରକଳ୍ପ ଯଥା କ୍ଲର୍କ ରୁମ୍, ମହିଳା ଟଏଲେଟ୍, ପୁରୁଷ ଟଏଲେଟ୍, ସେବାୟତମାନଙ୍କ ପାଇଁ ଟଏଲେଟ୍, ଇଲେକ୍ଟ୍ରିକ୍ ରୁମ୍ ଇତ୍ୟାଦି ନିର୍ମାଣକୁ ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷ ବା ଏନ୍ଏମ୍ଏ ତରଫରୁ ଅନୁମୋଦନ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି। ଐତିହ୍ୟ କରିଡର ନିର୍ମାଣ ଆରମ୍ଭରୁ ଉପୁଜିଥିବା କେଁ ଓ ବିବାଦକୁ ନେଇ ସ୍ପଷ୍ଟୀକରଣ ରଖିଛନ୍ତି ପୁରୀ ଜିଲ୍ଲାପାଳ। ଶ୍ରୀକ୍ଷେତ୍ରକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ପାଇଁ ଏନ୍ଏମ୍ଏ ଓ ଏଏସ୍ଆଇର ଏନ୍ଓସି ମିଳିସାରିଛି। ଏଥିସହ ଏଏସ୍ଆଇକୁ ଅନୁମତି ଦେବା ପାଇଁ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମଧ୍ୟ ରହିଛି। ଐତିହ୍ୟ କରିଡରର ନିର୍ମାଣରେ କ'ଣ କ'ଣ ନିର୍ମାଣ କରାଯିବ, ଖୁବ୍ ଶୀଘ୍ର ତାହା ସାର୍ବଜନୀନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ରିସେଣ୍ଟଲି ଆମେ ନ୍ୟାସନାଲ ମନ୍ୟୁମେଣ୍ଟସ୍ ଅଥରିଟି और ASI ର ଯୋଉ ଡିଜି ମ୍ୟାଡାମ ଆସିଥିଲେ, ସେମାନେ ବି ଆମକୁ ଏନଓସି ଦେଇଛନ୍ତି କି ଆମେ ପବ୍ଲିକ କମ୍ୟୁନିଟିଜ ଯେମିତି କ୍ଲୋକ୍ ରୁମ୍, ସେବାୟତ ମାନଙ୍କର ପାଇଁ facilities, drinking water facilities, toilet facilities और ପରିକ୍ରମା ପାଇଁ ଭଲ ଫ୍ୟାସିଲିଟିଜ ଡେଭଲପ କରିବା ପାଇଁ। ସିମିଲାରଲି କ୍ୟୁ ସିଷ୍ଟମ, ଯେହେତୁ ବହୁତ ଲୋକ ଟେମ୍ପଲ ଆସୁଛନ୍ତି, ଭଲ କ୍ୟୁ ମ୍ୟାନେଜମେଣ୍ଟ ପାଇଁ ବି ଫ୍ୟାସିଲିଟିଜ କ୍ରିଏଟ୍ କରିବା ପାଇଁ।
ଭଲ କରି ଦେଖନ୍ତୁ ଐତିହ୍ୟ କରିଡର ପ୍ରକଳ୍ପର ଏହି ନକ୍ସାଗୁଡ଼ିକୁ, ଯାହାକି ରାଜ୍ୟ ସରକାର ବିଧିବଦ୍ଧ ଭାବେ ଜାରି କରିଥିଲେ। ଏହି ନକ୍ସାକୁ ଦେଖିଲେ ସହଜରେ ଅନୁମାନ କରିହେଉଛି ଯେ ଶ୍ରୀମନ୍ଦିର ମେଘନାଦ ପାଚେରୀଠାରୁ 75 ମିଟର ପରିଧି ମଧ୍ୟରେ ଉଚ୍ଛେଦ ହୋଇଥିବା ସ୍ଥାନରେ ବଡ଼ ବଡ଼ ପ୍ରକଳ୍ପ ଆଗକୁ ନିର୍ମାଣ କରାଯିବ। କିନ୍ତୁ ଭକ୍ତଙ୍କ ସ୍ୱାର୍ଥ ସହ ଜଡ଼ିତ କିଛି ପ୍ରକଳ୍ପକୁ ଏନ୍ଏମ୍ଏ ତରଫରୁ ଅନୁମୋଦନ ଦିଆଯାଇଥିବା ଆଜି ଜିଲ୍ଲାପାଳ କହିଥିବା ବେଳେ ବଳକା ବଡ଼ ବଡ଼ ପ୍ରକଳ୍ପ ଯଥା ଭଜନ ଓ ସଂସ୍କୃତି ମଣ୍ଡପ, ଇଣ୍ଟରପ୍ରିଟେସନ ସେଣ୍ଟର, ଅଭ୍ୟର୍ଥନା ଗୃହ ନିର୍ମାଣ ଉପରେ ପ୍ରଶାସନ ତରଫରୁ କିଛି ସ୍ପଷ୍ଟ କରାଯାଇ ନାହିଁ। ଏପରିକି ପ୍ରଶାସନ ତରଫରୁ ଯେଉଁ ଏନ୍ଓସି ଲେଟର ଗଣମାଧ୍ୟମକୁ ଦେଖାଗଲା, ତାହା ସନ୍ତୋଷଜନକ ନଥିଲା। କେବଳ ଭକ୍ତଙ୍କ ସ୍ୱାର୍ଥ ସହ ଜଡ଼ିତ କିଛି ଛୋଟ ଛୋଟ ପ୍ରକଳ୍ପ ବିଷୟରେ ଚିଠି ଆକାରରେ ଗଣମାଧ୍ୟମକୁ ଦେଖାଗଲା, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଆଇନଜୀବୀ ଓ ବୁଦ୍ଧିଜୀବୀ।
ଗୋଟେ ଶୁଣୁଛୁ ଯେ ବର୍ତ୍ତମାନ ଭକ୍ତମାନଙ୍କ ସୁବିଧା ପାଇଁ ଶୌଚାଳୟ ଏବଂ ତାଙ୍କର ଲକ୍ ରୁମ୍ ହାନିଲାଭ ଏସବୁ ଜିନିଷ ପ୍ରକାର ଏସବୁ ଜିନିଷ ହେବ। ଏଇ ଯେଉଁ ବଡ଼ ବଡ଼ ପ୍ରକଳ୍ପ ପାଇଁ ବ୍ୟବସ୍ଥା ହେଇଥିଲା, ସିଏ ତାକୁ କାହିଁ ଅନ୍ଧାରରେ ରଖିଛନ୍ତି, ଆମେ ବି ତାକୁ କାହିଁ ଜାଣିପାରୁନାହୁଁ। ତେଣୁକରି ପ୍ରକୃତରେ ଏହାର ସତ୍ୟତା କ'ଣ, କେଉଁଠୁ ମିଳିବାର ନାହିଁ, ଜିଲ୍ଲା ପ୍ରଶାସନ ପାଖରୁ ପାଇପାରୁନାହୁଁ, ନାହିଁ ଏଏସ୍ଆଇ ବାଲାଙ୍କ ପାଖରୁ ପାଇପାରୁନୁ, କେହି ସତ୍ୟ କଥା କହୁନାହାନ୍ତି। ତେଣୁକରି ଆମର ଗୋଟିଏ ଦାବି, ବର୍ତ୍ତମାନ ପ୍ରକୃତରେ ସେଠି କେଉଁ କାର୍ଯ୍ୟ କରାଯାଉଛି, ଯେଉଁ ମାନେ ଭକ୍ତଙ୍କ ସୁବିଧା ପାଇଁ କ'ଣ କାର୍ଯ୍ୟ କରାଯାଉଛି ନା ଆଉ କ'ଣ ତାଙ୍କର ସବୁ ବିଭିନ୍ନ ବଡ଼ ବଡ଼ ପ୍ରକଳ୍ପ ଅଛି, ଆଉ ଯେଉଁ କାର୍ଯ୍ୟ ବି କରାଯାଉଛି, ଯାହା ବି ଯେଉଁ ଗାତ ବଡ଼ ବର୍ତ୍ତମାନ 15-16 ଫୁଟ ଖୋଳା ଗଲାଣି, ୟା ଦେହରେ ମନ୍ଦିର ପ୍ରତି ବିପଦ ଅଛି କି ନାହିଁ?
ଜିଲ୍ଲାପାଳ କହିଲେ ଅଧିକ, ଚିପିଲେ ବେଶୀ, ଲୁଚେଇଲେ ବେଶୀ। ଏମିତି କ'ଣ ଗୋଟେ ଭାଙ୍ଗ କରି କାଗଜଟା ଦେଖେଇଲେ, ତା ଭିତରେ ଯାକ ଆଉ କ'ଣ ଅଛି ସେଗୁଡ଼ା କିଛି ଅଛି ଦେଖେଇଲେନି। ଯେମିତି ଆମେ ଆଜି ପୁରୀ ଓକିଲ ସଂଘରେ ଦେଲୁ ଦରଖାସ୍ତ, ମୋ ନିଜ ନାଁରେ ମୁଁ ଦରଖାସ୍ତ ଦେଲି ଯେ ଆମେ ଶ୍ରୀମନ୍ଦିର ପାଇଁ ଓକିଲମାନେ ବାହାରିବା ଦରକାର, ନହେଲେ ମନ୍ଦିର ଭୁଷୁଡ଼ି ଯିବ। ଶହ ଶହ ଓକିଲ ଦସ୍ତଖତ କଲେ, ଖୋଲାକରି ଦେଖେଇଲି। ଦମ ଅଛି ତ ପୁରାଟା ଦେଖେଇଲେନି। ସେଥିରେ ଲେଖା ହେଇଛି ଆପଣ କୌଣସି ପରମାନେଣ୍ଟ କନଷ୍ଟ୍ରକ୍ସନ କରିପାରିବେନି, ଆପଣ ଖୋଳି ପାରିବେନି, ଖନନ କରିପାରିବେନି, ରିସେପସନ୍ କାଉଣ୍ଟର କରିପାରିବେନି, ବଡ଼ ବଡ଼ ହଲ୍ କରିପାରିବେନି, ଖାଇବା ଗୃହ କରିପାରିବେନି। କରିବେ କ'ଣ? ଲେଡ଼ିଜ୍ ମାନଙ୍କ ପାଇଁ ଆପଣ ଶୌଚାଳୟ କରିବେ।
କିଛି ପ୍ରକଳ୍ପ ପାଇଁ ଏନ୍ଏମ୍ଏ ତରଫରୁ ଏନ୍ଓସି ମିଳିଥିବା ଚିଠିକୁ ପ୍ରଶାସନ ଦେଖାଇଥିବା ବେଳେ ବଳକା ବଡ଼ ବଡ଼ ପ୍ରକଳ୍ପ ନିର୍ମାଣ ଉପରେ ପ୍ରଶାସନ ଚିଠି ଦେଖାଇ ନପାରିବା ଐତିହ୍ୟ କରିଡର ପ୍ରକଳ୍ପର ଭାଗ୍ୟ ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.